ଜାତୀୟ କ୍ରୀଡ଼ା ଦିବସରେ ତାଳଚେର ଘଣ୍ଟପଡ଼ାର ସାହସୀ ଝିଅ ଶ୍ରୀମତୀ ବଦ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ପୁରସ୍କୃତ କରାଯାଇଛି। ଘଣ୍ଟପଡ଼ା ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଶ୍ରୀମତୀ ବଦ୍ରା ଗତବର୍ଷ ନଭେମ୍ବର 27 ତାରିଖ ଦିନ ସ୍କୁଲ ଛୁଟି ବେଳେ ସେ ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରମିଳା ମୁଣ୍ଡାଙ୍କ ସହ ଘରକୁ ଫେରୁଥିଲେ। ସେହି ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବାରୁ ପ୍ରମିଳା ରେଳ ଲାଇନ୍ରେ ପଡ଼ିଯାଇଥିଲେ। ଶ୍ରୀମତୀ ବଦ୍ରା ତତ୍କ୍ଷଣାତ୍ ତାଙ୍କୁ ଟ୍ରେନ୍ ଚକ ତଳୁ ଉଠାଇ ଆଣି ନିଜ କାନ୍ଧରେ ବୋହି ଗାଁକୁ ଆଣିଥିଲେ। ଏହାପରେ ପ୍ରମିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରମିଳାଙ୍କର ଗୋଟିଏ ଗୋଡ଼ କଟିଯାଇଥିଲେ ବି ସେ ଜୀବନ ଫେରି ପାଇଥିଲେ। ଏହି ସାହସିକତା କାର୍ଯ୍ୟ ପାଇଁ ଶ୍ରୀମତୀ ବଦ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ପୁରସ୍କୃତ କରାଯାଇଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ହେଉଛନ୍ତି ଶ୍ରୀମତୀ ବଦ୍ରା, ଯାହାକୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି ଏବଂ ନିଜର ସାହସିକତା ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି।
ମୁଖ୍ୟମନ୍ତ୍ରୀଙ୍କ ହାତରୁ ସାହସିକତା ପୁରସ୍କାର ପାଇଛନ୍ତି ତାଳଚେର ଅଞ୍ଚଳର ଶ୍ରୀମତୀ ଭଦ୍ରା। ଗତ ନଭେମ୍ବର 2018 ମସିହାରେ ଯେତେବେଳେ ଏକ ଦୁର୍ଘଟଣା ଘଟିଥିଲା, ନିଜ ସାଙ୍ଗକୁ ଟ୍ରେନ୍ କବଳରୁ, ଟ୍ରେନ୍ ପାଖରୁ ତାଙ୍କୁ ନିଜ କାନ୍ଧରେ ବୋହି ଘରକୁ ଆଣିଥିଲେ ଏବଂ ସାହସିକତାର ପ୍ରମାଣ ଦେଖାଇଥିଲେ। ଅନୁଗୁଳ ଜିଲ୍ଲା ଏକ ଅନନ୍ୟ ଉଦାହରଣ ମଧ୍ୟ ପାଲଟିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମତୀ ଭଦ୍ରା। କ'ଣ କହିବେ, କେଉଁ ଶ୍ରେଣୀରେ ପଢ଼ୁଛ, ସେଦିନର ଘଟଣା କିଭଳି ଥିଲା?
ମୁଁ ଆଉ ମୋ ସାଙ୍ଗ ଦିହେଁ ଆସୁଥିଲୁ ସ୍କୁଲରୁ। ତାପରେ ଯେଉଁ ଟ୍ରେନ୍ ଛିଡ଼ା ହେଇଥିଲା, ମୁଁ ତାକୁ ପଚାରିଲି ବୁଲିକି ଯିବା ନା ଯେଉଁ ଗଳିକି ଯିବା? ସେ କହିଲା ଗଳିକି ଯିବା। ତ ମୁଁ ଆଗ ଗଳିଗଲି, ସେ ଯେତେବେଳେ ପଛରେ ଗଳିକି ଆସୁଥିଲା ସେତେବେଳକୁ ତା ଡ୍ରେସ୍ ଲାଗିଗଲା। ତାପରେ ହଠାତ୍ ଟ୍ରେନ୍ ଯେତେବେଳେ ଛାଡ଼ିଦେଲା ସେତେବେଳକୁ ତା ଗୋଡ଼ କଟିଗଲା। ତାପରେ ମୁଁ ତାକୁ ଟାଣିଲି, ଜଣକୁ ଡାକିଲି ଯେ ସେ ଯେତେବେଳେ ତାକୁ ଦେଖିଲେ ସେ ପଳେଇଗଲେ। ତାପରେ ମୁଁ କ'ଣ କରିବି କ'ଣ ନାହିଁ ଭାବିଲି, ଭାବୁ ଭାବୁ ମୁଣ୍ଡ ବୁଲେଇଲା। ତାପରେ ମୁଁ ପିଠିରେ ତାକୁ ମୁଇନା ଘର ପର୍ଯ୍ୟନ୍ତ ଆଣିଲି। ଘର ପର୍ଯ୍ୟନ୍ତ ଆଣି ସମାଜସେବୀ କ୍ଷୀର ସାହୁ ତାଙ୍କୁ
ଯେତେବେଳେ ଏଇ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ଠାରୁ ସମସ୍ତେ ମଧ୍ୟ ଏଇଭଳି ଘଟଣାର ଏକ ଉଦାହରଣ ସାଜିବା କଥା, ସମସ୍ତେ ଏକ ପ୍ରକାର ଉଦାହରଣ ସାଜିବା କଥା। ନିଜ ସାଙ୍ଗ ଯେତେବେଳେ ବିପଦରେ ପଡ଼ୁଛି ସେ ସମୟରେ ତାକୁ ନ ଛାଡ଼ି ଦେଇ କୌଣସି ହତାଦର ନ କରି ତାକୁ କିଭଳି ଭାବେ ବିପଦରୁ ସମ୍ମୁଖୀନ କରାଯାଇ ତାକୁ କିଭଳି ଭାବେ ଆପଦମୁକ୍ତ କରାଯାଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଯାହା ସିଧାସଳଖ ଏହି ମେସେଜ ମାଧ୍ୟମରେ ଜଣାପଡ଼ିଥିଲା। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।